ଚାର୍ଲ୍ସଙ୍କ ନିମନ୍ତ୍ରଣ ରଖିନଥିଲେ ରତନ ଟାଟା। ଟାଟାଙ୍କ କଥାରେ ଖୁସି ହୋଇଥିଲେ ବ୍ରିଟିଶ ଯୁବରାଜ। ସଫଳ ମଣିଷର ସଫଳତାର ରହସ୍ୟ। ବିଜନେସ୍ ଆଇକନ୍ ରତନ ଟାଟା। ସେ ଜଣେ ସଫଳ ବିଜନେସମ୍ୟାନ୍ ନିଶ୍ଚୟ, କିନ୍ତୁ ତାଠୁ ବେଶୀ ସେ ଭଲ ମଣିଷ, ଜଣେ ହୃଦୟବାନ ମଣିଷ। ସେ ନିଜର ସରଳତା ଓ ମଣିଷପଣିଆକୁ ନେଇ ସେ ଅନେକ ଲୋକଙ୍କ ହୃଦୟ ଜିତିଛନ୍ତି। କେବଳ ଦେଶ ନୁହେଁ, ସାରା ଦୁନିଆରେ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। କାରଣ ସେ ନିଆରା ନୁହନ୍ତି, ଅନନ୍ୟ ହୃଦୟର ଅଧିକାରୀ। ସମ୍ମାନ ଓ ପୁରସ୍କାର ଠାରୁ ମାନବିକତା, ସହୃଦୟତା ତାଙ୍କ ପାଇଁ ବଡ଼। ଅତି ବିରଳ ମଣିଷପଣିଆର ପ୍ରତୀକ। ସାରା ବିଶ୍ୱରେ ଏକ ବୃହତ୍ ବ୍ୟବସାୟିକ ସାମ୍ରାଜ୍ୟର ସୁପ୍ରିମୋ ରତନ ଟାଟା। ଥରେ ପ୍ରିନ୍ସ ଚାର୍ଲ୍ସ ରତନ ଟାଟାଙ୍କୁ ସମାଜସେବା ତଥା ବଦାନ୍ୟତା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିବାକୁ ଚାହିଁଲେ। ଏନେଇ ରତନ ଟାଟାଙ୍କୁ ସୂଚନା ଦିଆଗଲା। ସମ୍ମାନ ସମାରୋହର ଆୟୋଜନ ବି ଆରମ୍ଭ ହେଲା। ଲଣ୍ଡନର ବକିଂହାମ୍ ପ୍ୟାଲେସରେ ଏହି ଆୟୋଜନ ହୋଇଥିଲା। କିନ୍ତୁ ସମାରୋହର ଠିକ୍ 2-3 ଦିନ ପୂର୍ବରୁ ହଠାତ୍ ଟାଟା କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ ବୋଲି ଜଣାଇଦେଲେ। ଆଉ ଯୋଗ ନ ଦେବା ପାଇଁ ଏମିତି କିଛି କାରଣ ଦେଇଥିଲେ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 6 ଫେବୃଆରୀ 2018 ମସିହାରେ ଏହି ଘଟଣାଟି ଘଟିଥିଲା। ଟାଟାଙ୍କ ମନା କରିବା କଥାକୁ ଶୁଣି ବ୍ରିଟିଶ ଯୁବରାଜ ଚାର୍ଲ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ଦେଇଥିଲେ ଆହୁରି ଚକିତ ହେବା ଭଳି ମତ। ସମାରୋହରେ ଯୋଗଦାନ ନ କରିବା ପଛରେ ରତନ ଟାଟା ଦର୍ଶାଇଥିବା କାରଣ ଛୋଟ କଥାରେ ବି ଥିଲା ବହୁତ ବଡ଼। ତାଙ୍କ ପୋଷା କୁକୁର ଟିଟୋ ଭୀଷଣ ଅସୁସ୍ଥ ଥିଲା। ତାକୁ ସେହି ଅବସ୍ଥାରେ ଛାଡ଼ି ଆୱାର୍ଡ ଗ୍ରହଣ କରିବାକୁ ଯାଇପାରିବେ ନାହିଁ ବୋଲି ଅତି ନମ୍ରତାର ସହିତ ଆୟୋଜକଙ୍କୁ ଜଣାଇଥିଲେ ଟାଟା। ଏହି କାରଣ ଶୁଣି ପ୍ରିନ୍ସ ଚାର୍ଲ୍ସ କହିଥିଲେ, ରତନ ଟାଟା ଜଣେ ପ୍ରକୃତ ମଣିଷ, ଆଉ ତାଙ୍କ ଏହି ମଣିଷତ୍ୱ ପାଇଁ ସେ ଆଜି ଏତେ ବଡ଼ ସ୍ଥାନରେ ପହଞ୍ଚିଛନ୍ତି, ଆଉ ସେଇଥିପାଇଁ ଟାଟା କମ୍ପାନୀ ଆଜି ଏତେ ସଫଳ। ଏହା କହି ସେ ଖୁବ୍ ପ୍ରଶଂସା କରିଥିଲେ ରତନ ଟାଟାଙ୍କୁ। ବିଜନେସ୍ ଓ ବ୍ରାଣ୍ଡ କନସଲଟାଣ୍ଟ ସୁହେଲ ସେଠ ଏକ ଇଣ୍ଟରଭ୍ୟୁରେ ଏହି ସମସ୍ତ ଘଟଣାଟିକୁ ଲୋକଲୋଚନକୁ ଆଣିଥିଲେ। ରତନ ଟାଟା ଜଣେ ବିଜନେସମ୍ୟାନ୍ ହେବା ସଙ୍ଗେ ସଙ୍ଗେ ଜଣେ ଦିଗଦ୍ରଷ୍ଟା ମଧ୍ୟ। ତାଙ୍କ ବ୍ୟକ୍ତିତ୍ୱରେ ସବୁବେଳେ ସେ ଅନୁପ୍ରାଣିତ କରିଥାନ୍ତି, ଆଉ ନିଜ ବ୍ୟବହାରରେ ପ୍ରକୃତ ମଣିଷପଣର ପରିଚୟ ଦେଇଥାନ୍ତି। 90 ବର୍ଷ ବୟସରେ ବି ସେ ଯୁବକ, ସେ ପ୍ରେରଣା ଏକ ବଡ଼ ଉଦାହରଣ। Bureau report, Prami News 7.com।